ନିୟମରାଜା ପୂଜା ଅନୁଷ୍ଠିତ। ନିୟମଗିରି ସୁରକ୍ଷା ପାଇଁ ଆଦିବାସୀଙ୍କ ବଜ୍ର ଶପଥ। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ଅଞ୍ଚଳରେ ଥିବା ନିୟମଗିରି ପାହାଡ଼କୁ କୌଣସି ପ୍ରକାରେ ଧ୍ୱଂସ ହେବାକୁ ଦିଆଯିବ ନାହିଁ ବୋଲି ବାହିର୍କ ନିୟମରାଜା ପୂଜା ଅବସରରେ ଆୟୋଜିତ ସମାବେଶରେ ଉପସ୍ଥିତ ଆଦିବାସୀମାନେ ବଜ୍ର ଶପଥ ନେଇଛନ୍ତି। ଏଥିସହିତ ନିୟମଗିରି ସୁରକ୍ଷା ସମିତିର ଆନ୍ଦୋଳନକୁ ସମର୍ଥନ କରୁଥିବା ଅନେକ ସଂଗଠନର ନେତୃତ୍ୱବୃନ୍ଦ ମଧ୍ୟ ଏହି ସମାବେଶରେ ଯୋଗ ଦେଇଥିବା ଜଣାପଡ଼ିଛି। ଆଦିବାସୀ ସଂସ୍କୃତି ଓ ପରମ୍ପରା ଅନୁସାରେ ପାଳନ ହୋଇଆସୁଥିବା ବାର୍ଷିକ ନିୟମରାଜା ପୂଜା ପର୍ବ ଗତ 23 ତାରିଖଠାରୁ 25 ତାରିଖ ପର୍ଯ୍ୟନ୍ତ ନିୟମଗିରି ପାହାଡ଼ ଉପରେ ଖୋଲା ଆକାଶ ତଳେ ଅନୁଷ୍ଠିତ ହୋଇଯାଇଛି। ଉଦ୍ଯାପନ ସମାରୋହରେ ଲକ୍ଷ୍ୟ ନେଇ ସମାବେଶ ଆୟୋଜିତ ହୋଇଥିବା ପ୍ରକାଶ। ସ୍ଥାନୀୟ ଆଦିବାସୀଙ୍କ ମତାମତକୁ ଉପେକ୍ଷା କରି ଓ ପରିବେଶକୁ ବିପର୍ଯ୍ୟୟ ଆଡ଼କୁ ଠେଲି ଦେଇ ସରକାର ଏହାକୁ ବହୁରାଷ୍ଟ୍ରୀୟ କମ୍ପାନୀ ହାତରେ ଟେକି ଦେବାକୁ ଯୋଜନା କରୁଥିବା ଆଦିବାସୀମାନେ ଅଭିଯୋଗ କରିଥିଲେ। ଏଠାରେ ଖଣି ଖୋଲାଗଲେ ଶହ ଶହ ଡଙ୍ଗରୀ ଆଦିବାସୀଙ୍କ ଜୀବନ ଜୀବିକା ବିପନ୍ନ ହୋଇପଡ଼ିବ ବୋଲି ମତ ପ୍ରକାଶ ପାଇଥିଲା। ଶେଷ ଦିନରେ ନିୟମରାଜାଙ୍କୁ ଆବାହନ କରାଯାଇ ମହାପୂଜାରେ ମହାପଶୁ ପୋଡ଼ ବଳି ଦିଆଯାଇଥିଲା। କଳାହାଣ୍ଡିରୁ ସତ୍ୟବ୍ରତ ବର୍ଗତୀଙ୍କ ରିପୋର୍ଟ, ନିଦୁକ ନ୍ୟୁଜ୍।